ଆଲୋ ରାଧା, ଏ ରାଧା, ଆଲୋ ଲେମ୍ବୁ ପାଣି କରୁଛୁ ନା ନାଇଁ?
ଲେମ୍ବୁ ପାଣି? ଲେମ୍ବୁ ପାଣି କଣ ବା?
ଆଲୋ ଲେମ୍ବୁ ପାଣି କଲା ଆଜି ବୋହୂ ମା ଆସିବେ ଟି।
ଏ, ର, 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 ର। ମାନେ ବୋହୂ ମା ଆସିବେ ବୋଲି କଣ ଲେମ୍ବୁ ପାଣି ପିଇବେ?
ଆଉ କଣ ତ ମୁଣ୍ଡ ଘରୁକି ପିଇବେ?
ଅନେଇଲୁ, ତତେ କଣ ଖନ୍ତେଇକୁ କଥାବାର୍ତ୍ତା କରୁଛୁ? ତୋ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି, ବୁଝିଲୁ?
ଏ ବେ, ତୁ ଏ ଘରର କାମ ବାଲି, ମୁଁ ମେନ୍ ମାଲିକ।
ଆଁ?
ତୁ କଣ ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ ବା? ଏ, ସମ୍ମାନ ଦେଇ କଥାବାର୍ତ୍ତା କର।
ମାରିଦେବି ଜାଣିଛୁ ନା? ଏ, ର, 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 କଣ କହିଲୁ? ନାଇଁ, ମତେ ଏଇ ଟିକେ ଆଗରୁ କଣ କହିଲୁ? କାମ ବାଲି। ନାଇଁ, ମୁଁ କାମ ବାଲି?
ହଁ, ତୁ କାମ ବାଲି।
ଗୋଟେ ପଟାସ କିଲା ପକେଇବି, ମୁହଁକୁ ଫଟେଇ ଦେଇକି ରଖିଦେବି, ଜାଣିଛୁ? ସେମିତି କଥାବାର୍ତ୍ତା ଜମା କରିବୁନି। ମୁଁ ହଉଛି ଏ ଘରର ଝିଅ, ହେଲା? 15 ବର୍ଷ ହେଲା ପୁରା ମୁଁ ଏ ଘରେ ରହିଛି। ମା ବି ମତେ ଝିଅ ବୋଲି ମାନନ୍ତି, ଭାବନ୍ତି, ତାଙ୍କ ହେଲା।
ତୋତେ ଖାଲି ଭାବନ୍ତି।
ମୁଁ ବି ଏ ଘରର ମାଲିକ।
ଆଲୋ ରେ, ତୋତେ ଖାଲି ଭାବୁଛନ୍ତି।
କଣ ଭାବୁଛୁ?
ଏ ଘରର ମୁଁ ହଉଛି ମେନ୍ ପୁଅ, ବୁଝିଲୁ?
ଯା ମ।
ଏ, ତୁ କଣ ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ ବା? ଏ, ରୋଷେଇ କରୁଛୁ ନା ନାଇଁ?
ମୁଁ କରିପାରିବିନି, ଯା।
ଆଲୋ, ରୋଷେଇ କରୁଛୁ ନା ନାଇଁ ପଚାରୁଛି ପରା। ଇଲୋ, ତୁ କାହ୍ନାକୁ ମୁହଁ ମାରୁଛୁ ନା ନା କାହ୍ନାକୁ ମୁହଁ ମାରୁଛୁ?
ତୁ ବାପାଲୋ।
ଏ କାମ ବାଲି ବେ, ତୁ ରୋଷେଇ କରୁଛୁ ନା ନାଇଁ ବେ?
କଣ?
ଲୋ ରାଧା, ରୋଷେଇ କରୁଛୁ ନା ନାଇଁ ଲୋ?
ମୁଁ ଏ ର, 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 କଣ କହିଲୁ? କଣ କହିଲୁ? ନାଇଁ, ତୁ ଟିକେ ମତେ କଣ ଡାକିଲୁ କହିଲୁ?
ଏ ରାଧା, ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ?
କଣ? ନାଇଁ, ତୁ କାଇଁ ମତେ ରାଧା ବୋଲି ଡାକୁଛୁ? କାମ ବାଲି ବୋଲି ଡାକ ବା।
ଏ, ତୋର ଏତେ ରାଗ, ରାଧା ଦେହରେ ବାଧା ପଶି ଯାଉଛି। ହଉ, ହେଲା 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 ଲୋ ମା, ହେଲା ହେଲା, ମୋର ଭୁଲ ହେଇଗଲା, ହେଲା। ଏ ଅନେଇଲୁ, ଏଇଠି ତୁ ଯେମିତି ଚଢିକି କଥାବାର୍ତ୍ତା କରୁଛୁ ନା, ଯିଏ ଦେଖିବ କହିବ ଏଇଟା ମାଇସିଆଟା, କିଛି ଜାଣିନି। ଆଲୋ ରାଧା, ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ?
ମୁଁ ରୋଷେଇ ଫୋଷେଇ କରିପାରିବିନି, ଯା।
ଆଜି ମା ଆସୁ, ତୋ କଥା କହିବି, ହେଲା?
ତାଡ଼ି ପକେଇବୁ କହିକି, ଯା କହିବୁ ଯା, କହିବୁ ଯା।
ଇଲୋ ଏ, ମୋ ମୁଣ୍ଡ ଉପରେ ଚଢିକି କଣ କଥାବାର୍ତ୍ତା କରୁଛୁ?
ଏ ର, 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 ମୁଁ ତ ମୁଣ୍ଡ ଉପରେ ଚଢିବିନି, ଆଉ କଣ ଉପରେ ଚଢିବି? ଅନେଇଲୁ, ସେମିତି କଥାବାର୍ତ୍ତା କରିପାରିବୁନି। ତୁ ହଉଛୁ ଏ ଘରର ଚାକର, ମୁଁ ବି ହଉଛି ଏ ଘରର ଚାକର। ମୁଁ କରିପାରିବିନି, ତୁ କରିବୁ ଯା। ମୁଁ ଏ ଘରର ମାଲିକ।
ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା।
ଏଇ, ତୁ କଣ ମତେ ସବୁବେଳେ ମାରୁଛୁ? ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆପଣ ଆମ ଘରର ବୋହୂମା ନା? ବୋହୂମା?
ହଁ ତ, ଇଏ ଆମ ଘରର ବୋହୂ ମା।
ମୁଁ ବୋହୂମା ନୁହଁ, ମୁଁ ହଉଛି ଖୁସି।
ଖୁସି ତ, ଖୁସି ତ, ତାମାନେ ଇଏ ତ ଆମ ବୋହୂ ମା।
ହଁ, ଇଏ ଆମ ବୋହୂମା। ନା, ମୁଁ ଖୁସି।
ଏ ରାଧା, ରାଧା ଲୋ।
କଣ?
ଆରେ ତୁ ଆଉ କାହିଁକି ଠିଆ ହେବୁ?
ଆଉ କଣ କରିବି?
ଯାଉନୁ, ଲେମ୍ବୁ ପାଣି ଆଣିବୁ, ଯାଉନୁ।
ମୁଁ ଯିବିନି, ତୁ ଯା।
ଏ କାମ ବାଲି, ଚାକରାଣୀ, ଯାଉନୁ ଲେମ୍ବୁ ପାଣି ଆଣିବୁ, ଯାଉନୁ।
ମୁଁ ଜମା ଯିବିନି, ତୁ ଯାଉନୁ, ଯା। ଯେମିତି କହିଛୁ ସେମିତି ଯା, ମୁଁ ଯିବିନି।
ରାଧା, ଆଲୋ ତୋ ଗୋଡ଼ ତଳେ ପଡୁଛି ଲୋ, ବୋହୂ ମା ଆଗରେ ମୋ ଇଜ୍ଜତ ବଞ୍ଚେଇ ଦେ। ତୋ ଗୋଡ଼ ତଳେ ପଡୁଛି, ଯା।
ହଉ, ତୁ ଏମିତି କହିଲେ ମୁଁ ସବୁ କାମ କରିବି, ହେଲା? ତୁ ଜମା ବ୍ୟସ୍ତ ହନା, ମୁଁ ଯାଉଛି।
ଯା, ଯା, କାମ ବାଲି, ଚାକରାଣୀ, ଲେମ୍ବୁ ପାଣି କରିବାକୁ ଯିବନି। ଏ ରାଧା, ଆଲୋ ଭଲସେ ଲେମ୍ବୁ ପାଣି କରିକି ଆଣିବୁ, ହେଲା? ଏ ଦେଖୁନ, ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବା ପାଇଁ କହିନାହିଁ।
ହଉ, ଠିକ ଅଛି।
ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିରକୁ ଯାଇଛି ଆଉ କହୁନାହିଁ।
ଠିକ ଅଛି, କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି, ହେଲା?
ଏ ଶୁଣ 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 ଶୁଣ, ଏ ଘରର ମୁଁ ହଉଛି ମେନ୍ ପୁଅ, ବୁଝିଲ? ସେ ରାଧା କିଛି ନୁହଁ।
ନା।
ତମର ଯାହା ଦରକାର ହବ ମତେ କହିବ, ହେଲା? ତମେ ଆଉ କାହା ଏ ଦେଖୁନ, ତମେ କେତେବେଳୁ ଆସିଲଣି।
ତମେ ମତେ ବସିବା କଥା କହିବାକୁ ଭୁଲି ଯାଇଛ।
ହଁ।
ହଁ, ଠିକ ଅଛି, କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ଏ ରୁହ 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 ରୁହ, ତମେ ଜମା କିଛି ଭାବିବନି, ହେଲା? ମୁଁ ହଉଛି ଏ ଘରର ସବୁ କାମ କରେ, ମୁଁ ହଉଛି ଏ ଘରର ମେନ୍ ପୁଅ, ବୁଝିଲ?
ହଁ।
ସେ ରାଧା କିଛି ନୁହଁ।
ନା।
ଦେଖୁନ, ଲେମ୍ବୁ ପାଣି।
ପାଇଁ ଯାଇଛି ଯେ 3 ଘଣ୍ଟା ହେଲାଣି ଗଲାଣି। ବୋଉମା, ତମର କଣ ଦରକାର ହେଲେ ତମେ କାହାକୁ କହିବ?
ମୋର ଯାହା ଦରକାର ହେବ ମୁଁ ତମକୁ କହିବି।
ଏ ଦେଖୁନ, ତମେ କେତେବେଳ ଆସିଲଣି?
ତମେ ମତେ ବସିବା କଥା କହିବାକୁ ଭୁଲି ଯାଇଛ। ତମେ ବ୍ୟସ୍ତ ହୁଅନି, ମୁଁ ଏଇଠି ବସି ପଡୁଛି।
ହଁ ବୋଉମା, କାନା କାନା, ଏଇ ସାନ ବାବୁ ଆସିଲେ। ଏ ତ ଜାଣିବା ମୁଁ ତମ ସହ ବକର ବକର ହଉଛି, ମୋ ଜୀବନ ଖାଇଯିବ ବୋଉମା।
ହଁ
ଏ କାନା, କୁଆଡ଼େ ଗଲୁ? ଏଇଠି ଏଇଠି ବୋଉମା।
ହଁ,
ବାବୁ ଯଦି ପଚାରିବେ ତମେ କେତେବେଳେ ଆଇଲ, କହିବ ଏଇ ସଙ୍ଗେ ସଙ୍ଗେ ଆଇଲି।
ଠିକ ଅଛି।
ଯାଉଛି ବାବୁ, ଯାଉଛି। ଏଇ ଦେଖୁନ, ତମେ ତ ଖାଲି ଠିଆ ହେଇଛ ଆଉ ବସିବନି।
ମୁଁ ବସିଯିବି, ତମେ ବ୍ୟସ୍ତ ହୁଅନି, ତମେ ଯାଅ।
ହଁ, ଯାଉଛି ବାବୁ। ବୋଉମା, ମୁଁ ଆସୁଛି ହେଲା।
ହଁ।
ଏ କାନାଟା କୁଆଡ଼େ ଗଲା କେଜାଣି? କାନାଟା କୁଆଡ଼େ ଗଲା କେଜାଣି? ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ୟା ବୋଧେ 1 ବାଜିଗଲାଣି।
ଆଚ୍ଛା, ବାବୁଙ୍କର ମତେ ଲାଗୁଛି ଏବେ ଏବେ ନିଦ ଭାଙ୍ଗିଲା।
ଆଚ୍ଛା, ଏଠି ମୋର ଦୋଷ କଣ ଯେ ସାରା ରାତି ତମେ ମତେ ଶୋଇବାକୁ ଦେଲେ ତ?
ସବୁଯାକ ଦୋଷ ମୋର। ମୁଁ ପରା ତମକୁ ବାରମ୍ବାର କହିଛି, ବିନୟ, ଲେଟ୍ ନାଇଟ୍ ହେଲାଣି, ଫୋନ କାଟ, ଫୋନ କାଟ, ଫୋନ କାଟ। ହେଲେ ତମର ସବୁବେଳେ ଗୋଟେ ଜିଦ୍, ପ୍ଲିଜ ଖୁସି, ପ୍ଲିଜ, ଆଉ ଟିକେ, ଆଉ ଟିକେ ରୁହ ନା। ଏଥିରେ ମୋର ଭୁଲ ନା ତମର ଭୁଲ କହିଲ?
ସରି ବାବା, ସବୁ ଭୁଲ ମୋର। ଏ ଖୁସି, ତୁମକୁ ଗୋଟେ କଥା କହିବି?
ମତେ କଥା କହିବ? କଣ କହୁନା?
ତମେ ନା ଏ ଡ୍ରେସଟା ତ ମସ୍ତ ଲାଗୁଛ।
ଆରେ ବାବା, ତମେ ସେମିତି କଣ କହୁଛ? ଘରେ ପରା ସମସ୍ତେ ଅଛନ୍ତି, କିଏ ଦେଖିବ କାଳେ।
ଆରେ କାହାକୁ ନାହିଁ ମୋ ଡର।
ଆଉ
ଖୁସି, ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, ରାଧା ଆଉ କାହ୍ନା ରୋଷେଇ ଘର ବ୍ୟସ୍ତ।
ହଁ,
ଚାଲୁନ ଆଜି ସକାଳ ଟିକେ ରଙ୍ଗୀନ କରିଦେବା।
ମାନେ ନା ନା, ନା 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 ନା, କାନ୍ଦିବି। ମନେ ଆଇନା ହାଡ଼ି ଦେଖ।
ହ୍ୟାଲୋ, ୟେସ୍, ମୁଁ ବିନୟ ମହାପାତ୍ର କହୁଛି। କଣ କହିଲେ? ମେଡିକାଲ ଯାଇ ଡକ୍ଟର ସହ ଦେଖା କରିବାକୁ ପଡିବ? Okay, fine. ଆଚ୍ଛା, ସେ ରିପୋର୍ଟ ଆସିଛି? କଣ ଆସିଛି ସେ ରିପୋର୍ଟରେ? କଣ କହିଲେ? ମୋବାଇଲରେ ପଠେଇ ଦେଇଛନ୍ତି? ଓକେ, ମୁଁ ଦେଖୁଛି।
କଣ ହେଇଛି ବିନୟ?
ମତେ ଏବେ ମେଡିକାଲ ଯିବାକୁ ହବ।
ମେଡିକାଲ ଯିବ? ହେଲେ କଣ ପାଇଁ? ଓହୋ, ତମେ ଯୋଉ କହୁଥିଲ ତମ ସାଙ୍ଗଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ କଣ ଏତେ ଖରାପ ହେଇଯାଇଛି?
ନା ନା, ସେ କଥା ନୁହଁ।
ଆଉ ତାହେଲେ ତମେ ଏମିତି କଣ ପାଇଁ ଟେନସନ ହେଇଯାଉଛ? ସାମାନ୍ୟ ଟିକେ ତାଙ୍କୁ ଜର ହେଇଛି, ଜର ଭଲ ହେଇଯିବନି, ତମେ ଏତେ ଟେନସନ ହଉଛ କଣ ପାଇଁ?
ଆରେ ବୁଝୁନା ଖୁସି, ମତେ ଏବେ ଯେମିତି ହେଲେ ମେଡିକାଲ ଯିବାକୁ ହବ, ବାସ୍।
ଆରେ ବାବା ବିନୟ, ମୋ କଥା ତମେ ଥରେ ବୁଝ। ମୁଁ ତମ ଘରକୁ ନୂଆ କରି ଆସିଛି, ଏପର୍ଯ୍ୟନ୍ତ ଘର ଲୋକ କାହା ସହିତ ବି ମୋର ଦେଖା ହେଇନି। ତା ଛଡା ତମ ମାମା ମନ୍ଦିର ଯାଇଛନ୍ତି, ମାମା ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ଅନ୍ତତଃ ତମେ ଟିକେ ହେଲେ ଅପେକ୍ଷା କର ପ୍ଲିଜ।
ଖୁସି, ଏବେ ମୋ ସବୁ ଏସବୁ ଇମ୍ପୋର୍ଟାଣ୍ଟ ନୁହଁ।
ହେଲେ ତମେ ବୁଝୁନ କାହିଁକି? ମୋ ପାଇଁ ଏସବୁ ବହୁତ ଇମ୍ପୋର୍ଟାଣ୍ଟ।
ଖୁସି, ଆରେ ମୁଁ ତମକୁ ଆମ ଘରକୁ ଡାକିଥିଲି, ତା ମାନେ ନୁହଁ ଯେ ଆମ ବାହାଘର ହେଇଯିବ।
ଆରେ ବାହାଘର ଯେତେ ଶୀଘ୍ର।
ବିନୟ, ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ସେଇଥିପାଇଁ କହୁଛି ଆମ ବାହାଘରଟା ନିହାତି ଇମ୍ପୋର୍ଟାଣ୍ଟ। ଦେଖ ବିନୟ, ତମେ ହେଲ ପୁଅ ପିଲା, ତମେ ତମ ଘରକୁ ଡାକିଥିଲ ବୋଲି ମୁଁ ଘରେ କାହାକୁ କିଛି ନ ଜଣେଇ ତମ ଘର ଲୋକଙ୍କୁ ଦେଖା କରିବାକୁ ତମ ପାଖକୁ ଚାଲି ଆସିଲି। ହେଲେ ମୁଁ ସତ କହୁଛି ବିନୟ, ମୁଁ ଆଜି ଆସିଥିଲି ତମ ମାମାଙ୍କ ସହିତ ଦେଖା କରି ସବୁ ସତ କଥା କହିଦେବାକୁ। ତମେ ଜାଣିଛ ବିନୟ, ଏ କଥା ମୋ ଭାଉଜ ଜାଣି ସାରିଲେଣି। ଖାଲି ଭାଉଜ ଜାଣିଥିଲେ ସେତିକିରେ ରହିଯାଇଥାନ୍ତା କଥାଟା, ହେଲେ ଏ କଥା ମୋ ଭାଇ ଜାଣି ସାରିଲାଣି। ତମେ କହିଲ, ସେମାନେ ଜାଣିବେ ଯଦି ମୋ ଗର୍ଭରେ ଏବେ ଛୁଆଟାଏ ଅଛି, ତାହେଲେ ମୁଁ ସେମାନଙ୍କୁ କଣ କେବେ ମୁହଁ ଦେଖେଇ ପାରିବି? ତା ଛଡା ମୋ ବଡ ଭାଇ, ମୋ ବଡ ଭାଇକି ତ ତମେ ଜାଣିଛ ସେ କେମିତିକା ମଣିଷ।
ବାସ୍, ତମେ ମୋ ସହ ଚାଲ
ତମ ସହ ଯିବି ମାନେ କାହିଁକି?
ମେଡିକାଲକୁ,
ମେଡିକାଲ କାହିଁକି ଯିବି?
ଆରେ ଅବର୍ସନ କରିବାକୁ।
ତମେ କଣ କହିଲ ନା? ମୁଁ ଅପରେସନ କରିବି? ନାଇଁ ବିନୟ, ମୁଁ ଏସବୁ କରିପାରିବିନି, ଏସବୁ ପାପ।
ଆରେ ସେ ସବୁ ପାପ କରିବାକୁ ମୁଁ ରାଜି।
ହେଲେ ମୁଁ କିନ୍ତୁ ଏ ପାପ କରିବାକୁ ରାଜି ନୁହଁ। କାହିଁକି? କଣ ପାଇଁ ମୁଁ ମୋ ଛୁଆଟାକୁ ମାରିଦେବି? ଏଥିରେ କାହାର ଭୁଲ ରହିଲା କୋଉଠି?
ତାହେଲେ ଭୁଲଟା କାହାର?
ସବୁ ଭୁଲ ହଉଛି ତମର।
କି ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ ଆମ ଭିତରେ ଯାହା ବି ହୋଇଥିଲା ଆମ ଦୁଇଙ୍କ ସହମତିରେ ହୋଇଥିଲା। ମାନୁଛି ମୁଁ ପ୍ରଥମେ ଭାବବିହ୍ୱଳତା ଶିକାର ହୋଇଥିଲି, ତାହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ଓହୋ, ମୁଁ ତ ତମକୁ ବାହାଘର ପ୍ରସ୍ତାବ ଦେଇ ସାରିଲା ପରେ ତମେ ତ ମତେ ହଁ କରିଥିଲ ନା?
ଆରେ
ତାହେଲେ ଆଜି ପ୍ରଶ୍ନ ଉଠୁଛି କାହିଁକି?
କାହିଁକି ନା ମୁଁ
ତାର କାରଣଟା ମୁଁ କହୁଛି ଶୁଣ। ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ, ଆଉ ମୁଁ ହଉଛି ତାର ମା। ଏ କଥା ତମେ ସ୍ୱୀକାର କର କି ନ କର, ମୁଁ ଭାବିଥିଲି ଏଇ ଘରକୁ ବୋହୂ ହେଇ ଆସିବା ପାଇଁ, ହେଲେ ମୁଁ ଆଜି ଭାବୁଛି ବୋହୂ ହେଇକି ନୁହଁ, ଏବେ ଆଜିଠାରୁ ଏଇ ଘରେ ମୁଁ ହିଁ ରହିବି।
ତମେ ଘରେ ରହିବ?
ହଁ, ମୁଁ ଏଇ ଘରେ ରହିବି।
କଣ ଏଇଟା ଧର୍ମଶାଳା?
ଧର୍ମଶାଳା ନୁହଁ, ଏଇଟା ହଉଛି ମୋ ସ୍ୱାମୀଙ୍କ ଘର।
ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନ ଅଛି। ତମକୁ ଭଲ ଭଲ କହୁଛି, ଏ ଘରୁ ବାହାର।
ମୁଁ ପରା ଥରେ କହିଲି, ଏ ଘର ଛାଡି ମୁଁ କୁଆଡେ ବି ଯାଇପାରିବିନି।
କି ତମକୁ ଭଲରେ କହୁଛି, ଏ ଘରୁ ବାହାର।
କହିଲି ତ ଥରେ, ମୁଁ ଏ ଘରୁ କୁଆଡେ ବି ଯାଇପାରିବିନି।
ଖୁସି, ତମକୁ ଭଲ ଭଲ କହୁଛି, ଯିବ, ତମେ ଯିବ।
କହିଲି ପରା, ଏ ଘର ଛାଡି ଯିବିନି, ଯିବିନି।
ଏଇଟା ତ ବୋପା ଘର।
ବାପ ଘର ହଉ କି ଶାଶୁ ଘର ହଉ, ଥରେ ତ କହିଲି ମୁଁ ଏ ଘର ଛାଡି କୁଆଡେ ଯିବିନି। ଏ ଖୁସି ଏ ଘର ଛାଡି କୁଆଡେ ଯିବନି। ଆଉ ବି ଗୋଟେ କଥା ତମେ ମନେ ରଖ ବିନୟ, ଏ ଘରୁ ମୋ ଶବ ଯାଇପାରେ, ହେଲେ ମୋ ଜିଅନ୍ତା ଦେହଟା ଏ ଘରର ଏରୁଣ୍ଡି ବନ୍ଧରେ କେବେ ବି ଯାଇପାରିବନି, କେବେ ନୁହଁ।
ବାସ୍, ଠିକ ଅଛି, ତାହେଲେ ତୋର ମରିବାଟା ଫାଇନାଲ।
କାହିଁକି ବିନୟ, ଆହୁରି ମାର, ମାରି ମାରି ଅବଶ ହେଇଗଲ ନା ମାରି ମାରି ତମ ହାତ ଦିଟା ଥକିଗଲା? ଆରେ ମାର ବିନୟ, ତମେ ମତେ ଆହୁରି ମାର। ଆରେ ତୁମେ ପରା ମତେ ଦିନେ କହିଥିଲ ଆମ ପ୍ରେମ, ଆମ ଭଲ ପାଇବା ସେ ସବୁ ଛଳନା ନଥିଲା କି ବାହାନା ନଥିଲା। ହେଲେ କାହିଁକି ବିନୟ, କାହିଁକି ତମେ ଏମିତି କଲ? ଆଉ ତମେ ଯଦି ମତେ ନ
ସୁତ ବୋଲି ତୋତେ କହିବା ଆଗରୁ ନିଜେ ମେଡିସିନ ଖାଇକି ସେ ପିଲାକୁ ନଷ୍ଟ କରିଦେଲେ କାହିଁକି?
ସବୁ ଶୁଣିଛି, ସବୁ ଶୁଣିଛି ମୁଁ। ସେ ଝିଅ ଯାହା କହୁଥିଲା ଶୁଣିଛି, ଆଉ ତୁ ଯାହା କହୁଥିଲୁ ଶୁଣିଛି। ଆଉ ସବୁ ଶୁଣିଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି ଯେ ତୁ ସେ ଝିଅକୁ ବିବାହ କରିବୁ। ନା ନୁହେଁ, ହଁ, ତାର ସେ ଫାଇନାଲ ଡିସିସନ।
ମୁଁ ତ ତମକୁ ବୁଝୁନ କାହିଁକି?
କାହାକୁ ବୁଝଉଛୁ ତୁ? କାହାକୁ ବୁଝଉଛୁ? ଏଇ, ତୋ ଭାଇକୁ ବୁଝଉଛୁ? ଯେ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ଏ ବୟସରେ ବି ବ୍ୟାଚୁଲାର, ତାକୁ ବୁଝଉଛୁ? ଆରେ, ଯିଏ ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ଏ ବୟସରେ ବି ସେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାଁ? କିଏ କହେ ତାକୁ ଛଳନାମୟୀ, ହେଲେ ମୁଁ କହେ ତାକୁ ପ୍ରେମ। ହେଲେ ତୁ ମୋ ଭାଇ ହେଇ ଶେଷରେ ଏତେ ତଳକୁ ଖସିଗଲୁ। ଆରେ, ପ୍ରେମିକ ତାକୁ କହନ୍ତି ଯିଏ ପ୍ରେମିକା ଆଖିରେ କେବେ ଲୁହ ଦିଏନି। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକାକୁ ସାରା ଜୀବନ ଫୁଲରେ ଝୁଲାଏ। ଆରେ, ଗୋଟାଏ ମୁହୂର୍ତ୍ତ କାଫି ନୁହଁ ଭଲ ପାଇବା ପାଇଁ, ଗୋଟାଏ ବର୍ଷ କାଫି ନୁହଁ ଭଲ ପାଇବା ପାଇଁ। ପସ୍ତେଇବୁ, ପସ୍ତେଇବୁ ତୁ।
ତମେ ବୁଝୁନ କାହିଁକି ଭାଇ? ମୁଁ ଯାହା ବି କହୁଛି ସବୁ ଭାବିଚିନ୍ତି କହୁଛି।
ଭଲ ପାଇବା ପୂର୍ବରୁ ତୋର ଚିନ୍ତା କରିବା ଉଚିତ ଥିଲା।
ଭାଇ, ଖୁସିକୁ ପ୍ରେମ କରିବା ପାଇଁ ମୁଁ ବାଧ୍ୟ କରିନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ବି ସେ ତା ଦେହରୁ ଶାଢ଼ୀ ଖୋଲେନି। ଡାଇଲଗ ଶୁଣାଉଛୁ ମତେ? ଡାଇଲଗ ଶୁଣାଉଛୁ? ତୋ ବଡ ଭାଇକି ଡାଇଲଗ ଶୁଣାଉଛୁ? ପ୍ରଥମେ କଥା କହିବା ଶାଳୀନତା ଶିଖ, ତାପରେ ଡାଇଲଗ। ବାସ୍।
ଠିକ ଅଛି ଭାଇ, ମୋର ସମୟ ହେଇଗଲାଣି, ମୋର ବହୁତ କାମ ଅଛି, ମୁଁ ଆସୁଛି।
ତୋର ଯୁଆଡ଼େ ଯିବା କଥା ଯା, କିନ୍ତୁ କାଲି ଦିନ 10ଟା ବେଳେ ଘରେ ଥିବ। କାହିଁକି ନା ତମେ ଦି ଜଣଙ୍କର ବାହାଘର ମୁଁ କାଲି ଦିନ 10ଟାରେ ମନ୍ଦିରରେ କରାଇବେ।
ତମ କଥାରେ କାହିଁକି ମତେ ବାଧ୍ୟ କରୁଛନ୍ତି? ମୁଁ ତ କହିଲି ସେ ଝିଅକୁ ମୁଁ ବାହା ହେବିନି ବୋଲି। ହଁ, ମୋ ଜୀବନ ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର ମୋର ନାହିଁ।
ତାହେଲେ ତମେ କୁହ, ତମେ କାହିଁକି ମୋ ଭବିଷ୍ୟତକୁ ଅନ୍ଧାର କରିଦେବାକୁ ତମେ କିଏ? ଆସୁ ଆସୁ, ତୋ ବିନୟ ଉପରକୁ ହାତ ଉଠାଉଛୁ?
ଆଜି ଖାଲି ହାତ ଉଠେଇଛି ମା, ଏଇଟା ଯଦି ମୋ କଥାରେ ଅବାଧ୍ୟ ହୁଏ, ମୁଁ ସତ କହୁଛି ମା, ଏଇଟାକୁ ମାରୁ ମାରୁ ଜୀବନରୁ ମାରିଦେବି, ମାରିଦେବି ଏଇଟାକୁ। ଏ ମା, ଦେଖ, ସେ ଝିଅ ହାତରେ ଶୁଙ୍କା ଅଛି, ତା ମଥାରେ ସିନ୍ଦୁର ଅଛି, ତା ଗଳାରେ ମଙ୍ଗଳସୂତ୍ର ଅଛି, କିନ୍ତୁ ତା ପେଟରେ ପିଲା ଅଛି। ଚମକି ପଡ଼ିଲୁ ନା ମା? ଚମକି ପଡ଼ିଲୁ ନା? ସେ ପିଲାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ବିନୟ, ଏସବୁ କଣ ସତ?
ମୁଁ ତୋତେ ସବୁ ସତ କଥା କହିବି ନା, ହେଲେ ମୋ କଥା ଟିକେ ଶୁଣୁ।
ଆରେ, ମୁଁ ତୋତେ ପଚାରୁଛି, ଏ କଥା କଣ ସତ? ହେ ବିନୟ, ମତେ ଜବାବ ଦଉନୁ କାହିଁକି? ଏ କଥା କଣ ସତ?
ଖାଲି ସତ ନୁହେଁ ମା, ଏକଦମ ସତ କଥା। ମାଲୋ, ମତେ ମୋ ସାନ ବାବୁ ଏ ମ୍ୟାଡମଙ୍କ ସହିତ କେତେ ଥର କଥାବାର୍ତ୍ତା କରାଇ ଦେଇଛନ୍ତି। ତାଙ୍କ ଫଟୋ ଦେଖାଇ ମତେ କେତେ ଥର କହିଛନ୍ତି, କାହ୍ନା ଦେଖିଲୁ, ଏ ମ୍ୟାଡମ ଆମ ଘରର ବୋହୂ ହେବା।
ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ପିନ୍ଧି ଆମ ଅଗଣାରେ ଚାଲିଲେ ଖାଲି ତ ଲକ୍ଷ୍ମୀ ବର୍ଷିବେ।
ବିନୁ, ତୋର ଆଉ କଣ କିଛି କହିବାର ଅଛି?
ଆଉ ସେ କଣ କହିବେ? ମୁଁ କହୁଛି ପରା, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ବାବା, ଆରେ ନାରୀ ଓଠର ହସ ଗୋଟେ ସ୍ୱର୍ଗକୁ ବି ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ ରେ ବାବା, ସେ ସ୍ୱର୍ଗରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା, ଆଉ ପାଞ୍ଚାଳୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ହୋଇଯାଇଥିଲା ସାନ ବାବୁ।
ଆରେ ଏ ପାଗଳା, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତୁ ମୋ ଭାଇ ହେଇ ଶେଷରେ ଏତେ ତଳକୁ ଖସି ଚାଲିଛୁ। ଆରେ ପସ୍ତେଇବୁ ତୁ, ଜୀବନରେ ବହୁତ ପସ୍ତେଇବୁ। ଆରେ ପଛକୁ ତୁ ଫେରି ପାରିଲୁ କେମିତି? କେମିତି ଫେରି ପାରିଲୁ ରେ?
ଠିକ ଅଛି ଭାଇ, ଠିକ ଅଛି ମାମା, ତୁ ଯଦି ଚାହୁଁଛୁ ଖୁସି ଏ ଘରେ ରହୁ, ଭାଇଙ୍କ ବି ସେଇଆ ଇଚ୍ଛା, ତାହେଲେ ମୁଁ କହୁଛି ଖୁସି ଏ ଘରେ ରହିବ। ହଁ ସାନ ବାବୁ, ଇଏ ଓଇଲା ମା, କିନ୍ତୁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିଆ ହୁଅନ୍ତୁ ବିନୟ ବାବୁ। ଆପଣ ତ ମାର୍ବଲ ଚଟାଣରେ ବଡ ହେଇଛନ୍ତି, ଆପଣ ଏ ଘର ଛାଡି କୁଆଡେ ଚାଲିଯିବେ? ବରଂ ମୁଁ ଏ ଘର ଛାଡି ଚାଲିଦେବି। ଏ ଖୁସିଟା ଝାଟି ମାଟି ତଳେ ବଡ ହେଇଛି, ଛିଟା ମସିଣା ମାରି ମାଟି ଅଗଣାରେ ଶୋଇଛି। ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିଯିବ ବାବୁ। ତୋରାଣୀରେ ଲୁଣ ନ ପକେଇ ପିଇ ଦେଇପାରିବ ସିଏ। ଆଉ ବେଶୀ ଭୋକ ଲାଗିଲେ ଯାଉ ଖାଇ ନିଜ ପେଟଟାକୁ ପୂରେଇ ଦବ ବାବୁ। ହେଲେ ଆପଣ ମୋ ପାଇଁ କାହିଁକି ଏ ଘର ଛାଡି ଚାଲିଯିବେ? ମୋର ଭଲ ହବ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ହେଲେ ମୋ ଛୁଆକୁ ତ ମୁଁ ବାପର ପରିଚୟ ଦେଇପାରିବିନି, ହେଲେ ମୁଁ ମୋ ମାର ପରିଚୟ ତାକୁ ନିଶ୍ଚୟ ଦେବି। ହେଲେ ଗଲାବେଳେ ଆପଣଙ୍କୁ ଗୋଟିଏ କଥା କହିଯାଉଛି ବିନୟ ବାବୁ, ଯଦି ଭବିଷ୍ୟତରେ ଆପଣଙ୍କର କେବେ ବିବାହ ହୁଏ, ଯଦି ଆପଣଙ୍କର କେବେ ଝିଅଟିଏ ହୁଏ, ଆଉ ସେ ଝିଅ ଯଦି ତମକୁ କେବେ ପ୍ରଶ୍ନ କରେ, ବାପା।